ନମସ୍କାର, ଖବର ଏ ସପ୍ତାହକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପ୍ରଥମେ ହେଡଲାଇନ୍ସ। 7 ବର୍ଷ ପ୍ରତୀକ୍ଷାର ଅନ୍ତ, 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲାରେ ଚାରି ଦୋଷୀ ଅକ୍ଷୟ, ମୁକେଶ, ପବନ ଏବଂ ବିନୟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଜାରି କଲେ ଡେଥ୍ ୱାରେଣ୍ଟ। ସିଏଏ ଏବଂ ଏନ୍ଆର୍ସିକୁ ତୀବ୍ର ବିରୋଧ ଭିତରେ ମୋଦି ମମତା ଭେଟ। ପଶ୍ଚିମବଙ୍ଗ ଗସ୍ତକାଳରେ ରାଜଭବନରେ ଉଭୟ ନେତାଙ୍କ ମଧ୍ୟରେ ସ୍ୱଳ୍ପ ସମୟର ସାକ୍ଷାତ। ଦିଦି କହିଲେ, ଆଇନ ପ୍ରତ୍ୟାହାର ପାଇଁ କରିଛି ଦାବି। ତେହେରାନରେ ୟୁକ୍ରେନ୍ ବିମାନ ଦୁର୍ଘଟଣା ନେଇ ଚାଞ୍ଚଲ୍ୟକର ମୋଡ଼। କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିବା ମାନିଲା ଇରାନ। ବୈଦେଶିକ ମନ୍ତ୍ରୀ କହିଲେ, ଦୁଃଖର ଦିନ। ଜେଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 176 ଜଣ। ରେକର୍ଡ ସ୍ତରରେ ସୁନା ଦର। ଘରୋଇ ବଜାରରେ ଭରି ଟପିଲା 42,000, ଅନ୍ତର୍ଜାତୀୟ ବଜାରରେ 7 ବର୍ଷରେ ସର୍ବାଧିକ। ବିଶେଷଜ୍ଞ କହିଲେ, ଇରାନ ଆମେରିକା ଉତ୍ତେଜନା ଏବଂ ଅର୍ଥନୀତିରେ ମାନ୍ଦାବସ୍ଥାକୁ ନେଇ ସୁନାମୁହାଁ ହୋଇଛନ୍ତି ନିବେଶକ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। ଗିରଫ ନାବାଳକଙ୍କ ଭିତରେ ଜଣେ ଡିଏସ୍ପିଙ୍କ ପୁଅ। ମାଷ୍ଟରମାଇଣ୍ଡ ଗୋପୀ ସମେତ ତିନି ଜଣଙ୍କୁ ଖୋଜୁଛି ପୋଲିସ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2018 ରେଜଲ୍ଟ। ଦେବାଶିଷ ପଣ୍ଡା ଟପର, ଋତୁପର୍ଣ୍ଣା ଦ୍ୱିତୀୟ ଏବଂ ତୃତୀୟରେ ଆକାଶ ପଣ୍ଡା। 218 ଜଣ କୃତକାର୍ଯ୍ୟଙ୍କ ମଧ୍ୟରେ 72 ମହିଳା ରହିଛନ୍ତି। ଟପର କହିଲେ, କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ। ଭୁବନେଶ୍ୱରରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଲୋଗୋ ଉନ୍ମୋଚିତ। ଫେବୃଆରୀ 22ରୁ ମାର୍ଚ୍ଚ 1 ଯାଏ ଚାଲିବ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା। ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେଲେ ଧର୍ମେନ୍ଦ୍ରଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ। କଂସବଧ ସହ ଶେଷ ହେଲା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନିଆ ମୁକ୍ତ ରଙ୍ଗମଞ୍ଚରେ ପଡ଼ିଲା ଯବନିକା। ମହୋଦଧିରେ ବୁଡ଼ ପକାଇ କଲେ ପ୍ରାୟଶ୍ଚିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିଲ୍ଲୀ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 8ରେ ଦିଲ୍ଲୀରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 11 ତାରିଖରେ ଗଣତି କରାଯିବ। ଗୋଟିଏ ଦିନରେ ବିଧାନସଭାର 70ଟି ଆସନରେ ମତଦାନ ହେବ। 13,750ଟି ବୁଥରେ ପ୍ରାୟ 1 କୋଟି 46 ଲକ୍ଷ ଭୋଟର ନିଜର ମତଦାନ କରିବେ। ଏଥର ନିର୍ବାଚନ ପରିଚାଳନା ପାଇଁ 90,000 କର୍ମଚାରୀଙ୍କୁ ନିୟୋଜନ କରାଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା କହିଛନ୍ତି। ଫେବୃଆରୀ 22ରେ ଚଳିତ ବିଧାନସଭାର ଅବଧି ସରୁଥିବାରୁ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଆନ୍ନା ହଜାରେଙ୍କ ଦୁର୍ନୀତି ବିରୋଧୀ ଆନ୍ଦୋଳନ ପରେ 2012 ନଭେମ୍ବର 26ରେ ଜନ୍ମ ନେଇଥିବା ଆମ୍ ଆଦମୀ ପାର୍ଟି ଦୁଇ ଦୁଇ ଥର କ୍ଷମତାକୁ ଆସିଛି। ଏବେ ତୃତୀୟ ଥର ପାଇଁ ଜୋରଦାର ପ୍ରଚାର ଚଳାଇଛି। 2015ରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଲଢ଼ିବା ସହ 70 ଆସନରୁ 67ରେ ବିଜୟୀ ହୋଇଥିଲା। ନିର୍ବାଚନ ବେଳେ ପ୍ଲାଷ୍ଟିକ୍ ବ୍ୟବହାର ନେଇ କେନ୍ଦ୍ର ଏବଂ ନିର୍ବାଚନ ଆୟୋଗଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ବେଳେ ପ୍ଲାଷ୍ଟିକ୍, ବିଶେଷ କରି ବ୍ୟାନର, ହୋର୍ଡିଂର ଆଦିର ବ୍ୟବହାର କରାଯାଇଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟ ଉଭୟ କେନ୍ଦ୍ର ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲାଷ୍ଟିକ୍ ବ୍ୟାନ୍ ସତ୍ତ୍ୱେ ନିର୍ବାଚନ ବେଳେ ସାରା ଦେଶରେ ବହୁଳ ପରିମାଣର ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥିବାରୁ ଏହାକୁ ନେଇ ଡବ୍ଲ୍ୟୁ ଏଜୱେନ୍ ୱିଲସନ୍ ନାମକ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନର ଶୁଣାଣି କରି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରାଳୟ ଓ ନିର୍ବାଚନ ଆୟୋଗଙ୍କୁ ଏଭଳି ନୋଟିସ୍ ଜାରି କରିଛନ୍ତି। ଜାରି ହେଲା ସିଏଏ ଅଧିସୂଚନା। ସାରା ଦେଶରେ ଲାଗୁ ହୋଇଛି ସିଏଏ ବା ନାଗରିକତା ସଂଶୋଧନ ଆଇନ। ଗେଜେଟ୍ ନୋଟିଫିକେସନ୍ ସହ ଜାନୁଆରୀ 10ରୁ ଏହା ସାରା ଦେଶରେ ଲାଗୁ ହୋଇଛି। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ସିଏଏ ସଂସଦର ଉଭୟ ଗୃହରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ମୋହର ଲାଗିସାରିଥିଲା। ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 11 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 2ରୁ ଏପ୍ରିଲ 3 ଯାଏ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ହେବ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶର ଆର୍ଥିକ ମାନ୍ଦାବସ୍ଥା ଦୃଷ୍ଟିରୁ ଏହି ବଜେଟ୍ ଅଧିବେଶନ କେନ୍ଦ୍ର ପାଇଁ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ ବୋଲି ଆଶା କରାଯାଉଛି। ଜାନୁଆରୀ 22ରେ ଫାଶୀ ଖୁଣ୍ଟରେ ଝୁଲିବେ ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାର ଚାରି ଦୋଷୀ। ଦୋଷୀ ମୁକେଶ, ପବନ ଗୁପ୍ତା, ବିନୟ ଶର୍ମା ଏବଂ ଅକ୍ଷୟ କୁମାରଙ୍କୁ ତିହାର ଜେଲରେ ଫାଶୀ ଦେବା ଲାଗି ଦିନ ଏବଂ ସମୟ ଧାର୍ଯ୍ୟ ସହ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଫଳରେ ଦେଶରେ ଅନ୍ୟତମ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ମାମଲାରେ ଚାରି ନରରାକ୍ଷସଙ୍କୁ କେବେ ଫାଶୀ ମିଳିବ, ସେ ଦୀର୍ଘ ବର୍ଷ ଧରି ଚାଲି ରହିଥିବା ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଛି। 2012 ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀରେ ଛାତି ଉପରେ ଘଟିଥିଲା ଏହି ନୃଶଂସ ଘଟଣା। 23 ବର୍ଷୀୟା ପାରାମେଡିକାଲ ଛାତ୍ରୀ ନିର୍ଭୟା ନିଜ ପୁରୁଷ ବନ୍ଧୁଙ୍କ ସହ ଏକ ଘରୋଇ ବସ୍ରେ ଯାତ୍ରା କରୁଥିବା ବେଳେ ତାଙ୍କ ସହ ଘଟିଥିଲା ଏଭଳି ଅମାନବୀୟ କାଣ୍ଡ।
ଜୀବନ ରକ୍ଷା ପାଇଁ ନିର୍ଭୟା ମାମଲାର ଦୋଷୀ ବିନୟ ଶର୍ମାର ଶେଷ ଆଇନଗତ ଚେଷ୍ଟା। ସୁପ୍ରିମକୋର୍ଟରେ ସେ ଦାଖଲ କରିଛି କ୍ୟୁରେଟିଭ୍ ପିଟିସନ। ଏ ପିଟିସନରେ ବିନୟ ଦର୍ଶାଇଛି ଯେ ଫାଶୀ ଦଣ୍ଡାଦେଶ ଦେବାବେଳେ ତାର ସାମାଜିକ ଏବଂ ଆର୍ଥିକ ସ୍ଥିତି, ରୋଜଗାର ପାଇଁ ପୁରା ପରିବାର ତା ଉପରେ ନିର୍ଭରଶୀଳ। ଘରେ ରୋଗାଗ୍ରସ୍ତ ବାପା ମା ଅଛନ୍ତି। ଜେଲରେ ଥିବାବେଳେ ଉତ୍ତମ ବ୍ୟବହାରକୁ ଆଦୌ ବିଚାରକୁ ନିଆଯାଏ ନାହିଁ। ତେଣୁ କ୍ୟୁରେଟିଭ୍ ପିଟିସନ ଉପରେ ଉପଯୁକ୍ତ ବିଚାର କରି ଉଚିତ ନ୍ୟାୟ ଦେବାକୁ ଆବେଦନରେ ଦର୍ଶାଇଛି ବିନୟ ଶର୍ମା। ବିନୟ ସହିତ ଚାରି ଦୋଷୀଙ୍କୁ ଲୋଅର କୋର୍ଟ ଏବଂ ହାଇକୋର୍ଟ ଦେଇଥିବା ମୃତ୍ୟୁ ଦଣ୍ଡାଦେଶକୁ ସୁପ୍ରିମକୋର୍ଟ ଆଗରୁ କାୟମ ରଖିଥିଲେ। ସେମାନଙ୍କର ରିଭ୍ୟୁ ପିଟିସନକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଆସନ୍ତା 22 ତାରିଖରେ ସମସ୍ତ ଚାରି ଜଣଙ୍କୁ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି କରାଯାଇଛି।
दिल्ली पुलिस ने 2013 में छिपाया, ट्रायल कोर्ट के सामने छिपाया, दिल्ली हाई कोर्ट में छिपाया और एसएलपी के समय छिपाया। वो सारे ग्राउंड इसमें दिए गए हैं, बिल्कुल नए फैक्ट है, नए ग्राउंड्स के आधार पर हमारी क्यूरेटिव पिटीशन विनय कुमार शर्मा की।
ଆସ୍ଥା ହରାଉଛି କି ପାକିସ୍ତାନ? କାରଣ ପୁଣି ତଳକୁ ଖସିଲା ପାକିସ୍ତାନ ପାସପୋର୍ଟର ମାନ୍ୟତା। ହେନଲି ପାସପୋର୍ଟ ତାଲିକାରେ ଏହା ରାଙ୍କିଙ୍ଗ 104ତମ ସ୍ଥାନକୁ ଖସି ଆସିଛି। ବିନା ଭିସାରେ କେତୋଟି ଦେଶକୁ ଯାଇହେବ ତାହାର ଆଧାରରେ ଏହି ରାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ଅନ୍ତର୍ଜାତିକ ଭ୍ରମଣ ପାଇଁ ଏହି ତାଲିକାରେ ପାକିସ୍ତାନ ସୋମାଲିଆ ସହ ତଳଆଡ଼କୁ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନ ପାସପୋର୍ଟରେ ମାତ୍ର 32ଟି ଦେଶକୁ ଫ୍ରି ଭିସା ସୁବିଧା ରହିଛି। ପାକିସ୍ତାନ ତଳକୁ ସିରିଆ, ଇରାକ ଏବଂ ଆଫଗାନିସ୍ତାନ ରହିଛନ୍ତି। ୟୁକ୍ରେନ୍ ବିମାନ ଦୁର୍ଘଟଣାର ଚାଞ୍ଚଲ୍ୟକର ମୋଡ଼। ୟୁକ୍ରେନ୍ର ଯାତ୍ରୀବାହୀ ବିମାନକୁ ଅନିଚ୍ଛାକୃତ ଭାବେ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଥିବା ଇରାନ ସ୍ୱୀକାର କରିଛି। ଏଥିସହ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ବର୍ଗ ପ୍ରତି କ୍ଷମା ପ୍ରାର୍ଥନା କରାଯାଇଛି। ଏଥିସହ ଏଭଳି ପରିସ୍ଥିତି ପାଇଁ ଆମେରିକାକୁ ଦାୟୀ ମଧ୍ୟ କରାଯାଇଛି। ଆମେରିକା ପକ୍ଷରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରାଯାଉଥିବାରୁ ଏହାର ଫଳସ୍ୱରୂପ ଏଭଳି ମନୁଷ୍ୟକୃତ ତ୍ରୁଟି ହୋଇଥିବା ଇରାନର ବୈଦେଶିକ ମନ୍ତ୍ରୀ ଜାଭେଦ ଜରିଫ ସୂଚନା ଦେଇଛନ୍ତି। ଇରାନ ସେନା ବାହିନୀର ଆଭ୍ୟନ୍ତରୀଣ ତଦନ୍ତ ପରେ ଏଭଳି ପ୍ରାଥମିକ ରିପୋର୍ଟ ଆସିଥିବା ସେ ଟ୍ୱିଟ୍ କରିଛନ୍ତି। ଗତ 8 ତାରିଖରେ ୟୁକ୍ରେନ୍ର ଏକ ଯାତ୍ରୀବାହୀ ବିମାନକୁ ଟାର୍ଗେଟ୍ କରାଯାଇଥିଲା। ଏଥିରେ ବିଭିନ୍ନ ଦେଶର ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କ ସମେତ 176 ଜଣଙ୍କ ମୃତ୍ୟୁ ହୋଇଥିଲା। ଆକ୍ରମଣରେ ଇରାନର ସବୁଠୁ ବେଶୀ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପାଇଁ ଟଳିଯାଇଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହେବାର ଆଶଙ୍କା କମିଯାଇଛି। ସଂଯମତା ଦେଖାଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, ଇରାନ ବିରୁଦ୍ଧରେ ଆମେରିକା ଆଉ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ନେବ ନାହିଁ କି କ୍ଷେପଣାସ୍ତ୍ର ବ୍ୟବହାର କରିବ ନାହିଁ। ତା ବଦଳରେ ଇରାନ ଉପରେ ଅଧିକ କଟକଣା ଲଗାଇବାକୁ ଟ୍ରମ୍ପ ଘୋଷଣା କରିଛନ୍ତି। ସେ କହିଛନ୍ତି, ତେହେରାନକୁ ଆଣବିକ ଶକ୍ତି ହେବାକୁ ଦିଆଯିବ ନାହିଁ। ଇରାନର ମିଲିଟାରୀ କମାଣ୍ଡର ସୋଲେମାନର ହତ୍ୟାକୁ ଯଥାର୍ଥ ଦର୍ଶାଇ ଟ୍ରମ୍ପ କହିଛନ୍ତି, ସୋଲେମାନି ଥିଲେ ବିଶ୍ୱର ସବୁଠୁ ବଡ଼ ଆତଙ୍କବାଦୀ। ଆମେରିକା ଏୟାର ଷ୍ଟ୍ରାଇକର ନିହତ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟ ଜେନେରାଲ କାସିମ ସୋଲେମାନିଙ୍କ ଅନ୍ତିମ ସଂସ୍କାର ବେଳେ ଅଘଟଣ। ଦଳାଚକଟାରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଆହତ ହୋଇଛନ୍ତି। ଗତ 7 ତାରିଖରେ ସୋଲେମାନିଙ୍କ ଜନ୍ମସ୍ଥାନ କେରମାନରେ ଅନ୍ତିମ ସଂସ୍କାର ହେଉଥିଲା। ସମୂହ ପ୍ରାର୍ଥନା ପରେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ନିଆଯାଉଥିଲା। ଇରାନର ସରକାରୀ ଟିଭି ଚ୍ୟାନେଲ ଖବର ଅନୁଯାୟୀ ଏଥିରେ 10 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇଥିଲେ। ଶୋଭାଯାତ୍ରା ରାଜଧାନୀ ତେହେରାନକୁ ଆସୁଥିବା ବେଳେ କେରମାନରେ ହଠାତ୍ ଦଳାଚକଟା ହୋଇଥିଲା। ପାକିସ୍ତାନକୁ ଆର୍ମି ଚିଫ୍ଙ୍କ କଡ଼ା ଚେତାବନୀ। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଭାରତରେ ପିଓକୁ ମିଶାଇ ଦେଉ ବୋଲି ସ୍ଥଳସେନା ମୁଖ୍ୟ ଶୁଣାଇଛନ୍ତି ଚରମ ବାଣୀ। ଏହା ସହ ଅନୁପ୍ରବେଶକାରୀଙ୍କ ବିରୋଧରେ ଭାରତ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି। ପାକ୍ ଅଧିକୃତ କାଶ୍ମୀର ସମେତ ଜାମ୍ମୁ କାଶ୍ମୀର ସମଗ୍ର ଅଞ୍ଚଳ ଭାରତର। ପିଓକେ ନେଇ ସରକାରଙ୍କଠାରୁ ଆଦେଶ ମିଳିଲେ ସେନା ଆକ୍ସନ ନେବ ବୋଲି ନରୱାନେ କହିଛନ୍ତି। କେବଳ ପାକିସ୍ତାନ ନୁହେଁ, ଚୀନ ପଟୁ ଆସୁଥିବା ସମସ୍ତ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ସେନା ପ୍ରସ୍ତୁତ ଥିବା ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନେ ସୂଚନା ଦେଇଛନ୍ତି।
और कश्मीर हमारा हिस्सा है, वो पार्लियामेंट्री रेजोल्यूशन है। अगर पार्लियामेंट ये चाहता है कि वो इलाका भी कभी हमारा हो और इस किस्म के अगर कोई आदेश हमें मिलते हैं तो ज़रूर उसके ऊपर कार्रवाई की जाएगी।
ସାରା ଦେଶରେ ପଡ଼ିଲା ଭାରତ ବନ୍ଦର ପ୍ରଭାବ। ଟ୍ରେଡ୍ ୟୁନିୟନ ପକ୍ଷରୁ ଗତ 8 ତାରିଖରେ 24 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇପଡ଼ିଥିଲା। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦେଶରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଦୂର, ସର୍ବନିମ୍ନ ବେତନ ବୃଦ୍ଧି ଓ ସାମାଜିକ ସୁରକ୍ଷା ଭଳି 12 ଦଫା ଦାବିରେ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିଥିଲା। ଏହି ଭାରତ ବନ୍ଦ ପାଳନରୁ ଔଷଧ ଦୋକାନ, ଆମ୍ବୁଲାନ୍ସ ଏବଂ କ୍ଷୀରଗାଡ଼ି ଭଳି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିଲା। ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା ହେବ। ଏସ୍ସିବିସି ଏବଂ ଓବିସିଙ୍କ ଜନଗଣନା ଉପରେ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଛି। ପ୍ରଥମେ ଏଭଳି ଏକ ପ୍ରେସ୍ ରିଲିଜ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିଲା, କିନ୍ତୁ ପରେ ଆସିଲା ଆଉ ଏକ ପ୍ରେସ୍ ରିଲିଜ୍, ଯେଉଁଥିରେ ରାଜ୍ୟ କ୍ୟାବିନେଟ୍ରେ ପାରିତ ହୋଇଥିବା ସଂକଳ୍ପକୁ ନେଇ ତଥ୍ୟ ବଦଳି ଯାଇଥିଲା। ଦ୍ୱିତୀୟ ପ୍ରେସ୍ ରିଲିଜ୍ରେ ଦର୍ଶାଗଲା ଯେ ରାଜ୍ୟରେ କ୍ୟାବିନେଟ୍ରେ ପାରିତ ହୋଇଥିବା ସଂକଳ୍ପ ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖାଯାଇଛି, ଯେଉଁଥିରେ ସାମାଜିକ ଏବଂ ଅର୍ଥନୈତିକ ପଛୁଆ ବର୍ଗ ଏସ୍ଇବିସି ଓବିସିଙ୍କ ଗଣନା ପାଇଁ ଅନୁରୋଧ କରାଯାଇଛି।
Meeting held on 11th day of January 2020 has unanimously resolved that a socio-economic caste enumeration be conducted simultaneously along with the general census, either by inserting suitable columns in the census format or by prescribing a separate format for a simultaneous enumeration of socially and educationally backward classes and other backward classes stroke castes. It was also resolved to impress upon the central government to ensure that these enumeration details are published without any delay.
Bhubaneswar market ବିଲ୍ଡିଂରେ ଆତଙ୍କରାଜ ଘଟଣାରେ ଲାଗିଲା ଦଙ୍ଗା ମାମଲା। ସର୍ବସାଧାରଣରେ ହିଂସା, ଆଇନ ଶୃଙ୍ଖଳା ଭଙ୍ଗ ପରି ସଙ୍ଗୀନ ଦଫା ଲାଗିଲା। ଗିରଫ ହୋଇଥିବା 18 ଜଣଙ୍କ ମଧ୍ୟରୁ 12 ଜଣ ନାବାଳକ, ସମସ୍ତେ ଭୁବନେଶ୍ୱରର। ମୁଖ୍ୟ ଅଭିଯୁକ୍ତ ଚିଣ୍ଟୁ, ଗୋପୀ ଏବଂ ପ୍ରୀତମ ଫେରାର ଅଛନ୍ତି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 10 ତାରିଖରେ 25ରୁ 30 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ମାର୍କେଟ ବିଲ୍ଡିଂରେ ଆତଙ୍କରାଜ କରିଥିଲେ। ଉଠା ଦୋକାନ ଭାଙ୍ଗିବା ସହିତ ଉଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ହକି ଷ୍ଟିକ୍, ଠେଙ୍ଗା ଏବଂ ଭୁଜାଲି ଧରି ବେଶ୍ କିଛି ସମୟ ପୁରା ଅଞ୍ଚଳରେ ଆତଙ୍କରାଜ ସୃଷ୍ଟି କରିଥିଲେ ଏ ଯୁବକମାନେ। ଆକ୍ରମଣରେ 100ରୁ ଅଧିକ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଏମାନଙ୍କ ଉତ୍ପାତରେ ମାର୍କେଟରେ ଥିବା ସାଧାରଣ ଲୋକେ ଏବଂ ଗ୍ରାହକ ପ୍ରାଣବିକଳରେ ଏଣେତେଣେ ଦୌଡ଼ିବାରେ ଲାଗିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 21ତମ ଉଚ୍ଚ କ୍ଷମତା ସମ୍ପନ୍ନ ବୈଠକରେ ତିନୋଟି ବଡ଼ ପ୍ରକଳ୍ପର ସମ୍ପ୍ରସାରଣକୁ ମିଳିଛି ଅନୁମୋଦନ। 17,833 କୋଟି ଟଙ୍କାର ପୁଞ୍ଜିନିବେଶ ହେବା ସହ 6539 ନିଯୁକ୍ତି ସୃଷ୍ଟି ହେବ। ହିଣ୍ଡାଲକୋ ପାଇଁ 8000 କୋଟି ପୁଞ୍ଜିନିବେଶ ହେବାକୁ ଥିବାବେଳେ 4250 ନିଯୁକ୍ତି ସୃଷ୍ଟି ହେବ। ସେପରି ଏନ୍ଟିପିସିରେ 7698 କୋଟି ଏବଂ ରୁଙ୍ଗଟାରେ 2135 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ପ୍ରପୋଜାଲ ଆଜି ଏପ୍ରୁଭାଲ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 17,833 କୋଟି ଟଙ୍କା ଟୋଟାଲ ପୁଞ୍ଜିନିବେଶ, ଯେଉଁଥିରେ ପ୍ରାୟ 6500 ନିଯୁକ୍ତି ସୃଷ୍ଟି ହେବ। ମୂଳଭୂତ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 20 ବର୍ଷ ଭିତରେ ଯେଉଁ ପ୍ରୟାସ ହେଇଛି, ଆଜି ତାହା ଫଳପ୍ରଦ ହେଉଛି।
ଡକ୍ଟର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ରୁ ପୁଞ୍ଜି ପ୍ରତ୍ୟାହାର ଓ ସମ୍ପ୍ରସାରଣ ପ୍ରସଙ୍ଗରେ ସହମତି ଜଣାଇଛନ୍ତି ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତେବେ ଏନେଇ ପୂର୍ବରୁ ଆଲୋଚନା ହୋଇଥିଲା, ପୂର୍ବରୁ ସହମତି ଦେଇଥିଲୁ ଯେ ଦାୟିତ୍ୱ ନେଇ ଇସ୍ପାତ ନିଗମକୁ ଲାଭଦାୟକ କରିବା ସହ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରିବ ସେମାନଙ୍କୁ ଦିଆଯିବ ଦରକାର ବୋଲି କହିଛନ୍ତି ଶିଳ୍ପ ରାଷ୍ଟ୍ରମନ୍ତ୍ରୀ। ତେବେ ସ୍ଥାନୀୟ ଲୋକଙ୍କ ସୁବିଧାକୁ ଅଧିକ ଗୁରୁତ୍ୱ ମିଳିବ, ଏଠି ପରବର୍ତ୍ତୀ ସମୟରେ ବିଚାର ବିମର୍ଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ଇ ସିଗାରେଟ୍ ବ୍ୟାନ୍ ପାଇଁ ନିର୍ଦ୍ଦେଶ। ଏନେଇ ସବୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖିଛନ୍ତି ୟୁଜିସି ସଚିବ। ଇ ସିଗାରେଟ୍ ଦ୍ୱାରା ଭୟଙ୍କର ରୋଗ ବ୍ୟାପୁଥିବାରୁ ଏ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଇ ସିଗାରେଟ୍ ବ୍ୟାନ୍ ନେଇ ପୂର୍ବରୁ ଅଧ୍ୟାଦେଶ ଜାରି କରାଯାଇଛି। ଏହାକୁ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ପାଳନ କରିବାକୁ ୟୁଜିସି ସବୁ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛି। ରାଜ୍ୟରେ ମହିଳା ବିରୋଧୀ ଅପରାଧ ନେଇ ରାଜ୍ୟ ସରକାରଙ୍କ ଶ୍ୱେତପତ୍ର ସହ ମେଳ ଖାଉନାହିଁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ। ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ 2018ରେ 919ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ତେବେ କିଛିଦିନ ତଳେ ବିଧାନସଭାରେ ରାଜ୍ୟ ସରକାର 2018ରେ ରାଜ୍ୟରେ 2500ରୁ ଅଧିକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ତଥ୍ୟ ଦେଇଥିଲେ। ଏନ୍ସିଆରବି ଏବଂ ରାଜ୍ୟ ସରକାରଙ୍କ ତଥ୍ୟରେ ମେଳ ନଥିବାରୁ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାର ଏନ୍ସିଆରବିକୁ ତଥ୍ୟ ଲୁଚାଉଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ବିଜେପି କହିଛି, ମିଛ ତଥ୍ୟ ଦେଇ କେନ୍ଦ୍ରରୁ ସାର୍ଟିଫିକେଟ୍ ହାତେଇବାକୁ ଏହା ରାଜ୍ୟ ସରକାରଙ୍କ ଉଦ୍ୟମ। ଅନ୍ୟପଟେ ରାଜ୍ୟରେ ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ ହାର କମ୍ ଥିବାରୁ ଏହାକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। ତେବେ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଥିବା ବିଜୁ ଜନତା ଦଳ ସରକାର ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ସବୁବେଳେ ମିଥ୍ୟା ତଥ୍ୟ ଦିଏ। ବିଭିନ୍ନ ମିଛ ତଥ୍ୟ ଦେଇକରି କେନ୍ଦ୍ରରୁ ସାର୍ଟିଫିକେଟ୍ ହାସଲ କରିବା ଆଉ ପରବର୍ତ୍ତୀ ସମୟରେ ଅଡ଼ିଟ୍ ରିପୋର୍ଟ ମାଧ୍ୟମରେ ଧରାପଡ଼ିବା, ଏହାର ଉଦାହରଣ ସରକାରଙ୍କର ଅଛି।
ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋରେ ଯେଉଁ ରିପୋର୍ଟ ଆସିଲା କି ସର୍ବଭାରତୀୟ ସ୍ତରରେ ଓଡ଼ିଶାର କନଭିକ୍ସନ ରେଟ୍ ହେଉଛି ମାତ୍ର 5.7, ଯାହାକି ସବୁଠାରୁ ନିମ୍ନରେ, ସବୁଠାରୁ ଖରାପ ଆଉ ସବୁଠାରୁ ତଳେ।
ବକେୟା ବିଦ୍ୟୁତ୍ ବିଲ୍ ପଇଠ ନକଲେ ଆସନ୍ତା 16 ତାରିଖରୁ ବିଦ୍ୟୁତ୍ କାଟ କରାଯିବ। ସେସୁ ସିଇଓ ଅରୁଣ ବୋଥ୍ରା ଏହି ସୂଚନା ଦେଇଛନ୍ତି। ବୋଥ୍ରା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଗ୍ରାହକଙ୍କ ମଧ୍ୟରୁ 1,10,000 ଗ୍ରାହକ ବକେୟା ପଇଠ କରିଥିବା ବେଳେ 5,90,000 ଗ୍ରାହକ ବିଲ୍ ପଇଠ କରିନାହାନ୍ତି। ବକେୟା ଥିବା 1971 କୋଟିରୁ ମାତ୍ର 21 କୋଟି ଟଙ୍କା ଆଦାୟ କରାଯାଇଛି ବୋଲି ତଥ୍ୟ ରଖିଛନ୍ତି ବୋଥ୍ରା। ବିଦ୍ୟୁତ୍ କାଟିବା ପାଇଁ ବର୍ତ୍ତମାନ ସୁଦ୍ଧା 11,397 ଗାଁକୁ ଚିହ୍ନଟ କରାଯାଇଛି। 413ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ଆସନ୍ତା 16 ତାରିଖରୁ ବିଦ୍ୟୁତ୍ କାଟିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋଥ୍ରା କହିଛନ୍ତି। ସେପରି ବିଦ୍ୟୁତ୍ ବିଲ୍ ବାକି ରଖିଥିବା ସରକାରୀ ଏବଂ ଘରୋଇ ଗ୍ରାହକଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ତା ମଧ୍ୟରୁ 5965ଟି ସରକାରୀ ଅନୁଷ୍ଠାନ ବକେୟା ରଖିଛନ୍ତି 64 କୋଟି 37 ଲକ୍ଷ ଟଙ୍କା। ରାଜ୍ୟ ସରକାର ବକେୟା ମାର୍ଚ୍ଚ 31 ସୁଦ୍ଧା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ଦେଇଛନ୍ତି ସେସୁ ସିଇଓ।
ଜାନୁଆରୀରୁ ଡିସକନେକ୍ସନ ଡ୍ରାଇଭ୍ ଆରମ୍ଭ ହେବ। 11,397 villages ବାଛିଛୁ। ଆମେ ଡିସକନେକ୍ସନ କରିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁଛୁ ଲୋକମାନେ ଠିକ୍ ଭାବରେ ବିଜୁଳି ପାଆନ୍ତୁ, ଠିକ୍ ଭାବରେ ଆମର ସର୍ଭିସ୍ ପାଆନ୍ତୁ। କିନ୍ତୁ ଯେତେବେଳେ ପଇସା ଦେବେ ନାହିଁ ଆଉ ବର୍ଷ ବର୍ଷ ଧରିକି ଦେବେ ନାହିଁ, ତାହେଲେ ଆମ ପାଖରେ ଆଉ କିଛି ବାଟ ବି ନାହିଁ।
ଉନ୍ମୋଚିତ ହୋଇଛି ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ଲୋଗୋ। ଭୁବନେଶ୍ୱର ଇଷ୍ଟକୋଷ୍ଟ ରେଲୱେ ଅଡିଟୋରିୟମରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। କିଟ୍ ପଡ଼ିଆରେ ଫେବୃଆରୀ 22ରୁ ମାର୍ଚ୍ଚ 1 ଯାଏ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ହେବ। 18ଟି ଇଭେଣ୍ଟରେ 8500ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେବେ। ପ୍ରତି ଇଭେଣ୍ଟରେ ଦେଶର ଶ୍ରେଷ୍ଠ 8ଟି ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିବେ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ହେବ ବିଭିନ୍ନ ପ୍ରତିଯୋଗିତା। ସରକାରୀ ଟଙ୍କାକୁ ଜାତୀୟକରଣ, ବ୍ୟାଙ୍କରୁ ନେଇ ଘରୋଇ ବ୍ୟାଙ୍କରେ ରଖ, ସମ୍ପୃକ୍ତ ବ୍ୟାଙ୍କଠାରୁ ଆର୍ଥିକ ଲାଭ ସହ ଅନ୍ୟ ଫାଇଦା ଉଠାଅ। ଶ୍ରୀମନ୍ଦିର ପାଣ୍ଠିରୁ 600 କୋଟି ଏବଂ ଉଦ୍ୟାନ ବିଭାଗର 79 କୋଟି ୟେସ୍ ବ୍ୟାଙ୍କକୁ ସ୍ଥାନାନ୍ତର ହେବା ପରେ ଉଠିଛି ଏମିତି ଅଭିଯୋଗ। ଅର୍ଥ ବିଭାଗର ଗାଇଡଲାଇନର ଖୋଲା ଉଲ୍ଲଂଘନ କରି ସରକାରୀ ବାବୁମାନେ ଘରୋଇ ବ୍ୟାଙ୍କକୁ ଟଙ୍କା ସ୍ଥାନାନ୍ତର କରୁଥିବା ନଜରକୁ ଆସିଛି। ଅଭିଯୋଗ ଗୁରୁତର ହୋଇଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମୋ ପାଖରେ କିଛି ଖବର ନାହିଁ।
ଆସିଥିଲା, ପ୍ରକୃତରେ ସେଭଳି କିଛି ହେଉଛି କି ସାର୍?
ଆଉ ଯଦି ହେଉଛି, କିଛି ଗାଇଡ଼ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଜାରି କରାହେବ।
ଗାଇଡ଼ଲାଇନ୍ ଅଛି।
ମୋର ପାଖରେ କିଛି ଖବର ନାହିଁ।
ସମସ୍ତେ ପ୍ରାଇଭେଟ ବ୍ୟାଙ୍କର ଚାହାନ୍ତି ଯେ ଆମେ ପ୍ରୋତ୍ସାହନ ଦେବୁ, ଆମକୁ ସରକାର ଡିପୋଜିଟ୍ ଆସୁ। ପଇସା ନେଉଥାଇ ପାରନ୍ତି, ତାଙ୍କର ରେକମେଣ୍ଡେଡ ଲୋକ ଚାକିରି ପାଇଥାଇ ପାରନ୍ତି, ସେମାନେ ଗିଫ୍ଟ ପାଇଥାଇ ପାରନ୍ତି। ସିଏ ଉତ୍ତରଦାୟୀ ରହିବା ଦରକାର ରାଜ୍ୟ ସରକାରଙ୍କ ପାଇଁ। ସିଏ ନିଶ୍ଚୟ ବେନିଫିଟ୍ ନହେଲେ ନୋଟିଫିକେସନ ବାହାରେ କାହିଁ କାର୍ଯ୍ୟ କରୁଛନ୍ତି?
ଖାଲି ସୁଧର ହାରଟାକୁ ଦେଖିବାର ନାହିଁ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଦେଖିବାର ଅଛି। ବ୍ୟାଙ୍କର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଦିନକୁ ଦିନ ପରିସ୍ଥିତି ଖରାପ ହେଇଯାଉଛି। ଆମକୁ ଦେଖିବାକୁ ପଡ଼ିବ ଯେ ଯେଉଁ ବ୍ୟାଙ୍କରେ ଆମେ ରଖୁଛେ, ଆମର ଟଙ୍କା କେତେ ସୁରକ୍ଷିତ।
ପ୍ରାଇଭେଟ୍ ବ୍ୟାଙ୍କ ରଖିଲେ ସେଠି ସୁଧ ଯଦି ବେଶୀ ମିଳୁଥିବ, ତେବେ ସୁଧ ମିଳିବା ଅପେକ୍ଷା ନିରାପତ୍ତାଟା ବେଶୀ ଜଗିବା ଦରକାର, ଯେଉଁଟାରେ ଆମର ସିକ୍ୟୋର ହେଇକି ରହିବ। ତ ମୋତେ ଷ୍ଟେଟ୍ ବ୍ୟାଙ୍କ ରଖିଲେ ଭଲ ହୁଅନ୍ତା, କାରଣ ନ୍ୟାସନାଲାଇଜ୍ ବ୍ୟାଙ୍କ ରଖିଲେ ଭଲ ହୁଅନ୍ତା।